ଶୁଭ ସକାଳ। ଆଜି 29 ଏପ୍ରିଲ ବୁଧବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ ଖବର, ଅନୁମତି ନିୟମରେ ପରିବର୍ତ୍ତନ, ଚିନ୍ତାରେ ଘର ବାହୁଡ଼ା ଶ୍ରମିକ। ଓଡ଼ିଶା ସରକାରଙ୍କ ଘୋଷଣା ସତ୍ତ୍ୱେ ବ୍ୟତିବ୍ୟସ୍ତ ହୋଇ ଗତକାଲି 5ଟି ବସ୍ରେ ଗଞ୍ଜାମ ଅଭିମୁଖେ ସୁରତରୁ ଓଡ଼ିଆ ଶ୍ରମିକମାନେ ବାହାରି ଯାଇଥିଲେ। ସେଠାକାର ସରକାରଙ୍କ ଅନୁମତି ନିୟମରେ ଆଜି କଟକଣା ଯୋଗୁଁ ଆଉ 21ଟି ବସ୍ରେ ଆସିବାକୁ ଥିବା ଶ୍ରମିକଙ୍କ ଘରବାହୁଡ଼ା ଅନିଶ୍ଚିତ ହୋଇପଡ଼ିଛି। ନିଜ ଖର୍ଚ୍ଚରେ ଭିଟାମାଟି ଆସିବେ ଯିବାକୁ ସୁରତ ଓଡ଼ିଆମାନେ ବ୍ୟାକୁଳିତ ହୋଇ ଗତକାଲି 5ଟି ବସ୍ରେ ପ୍ରାୟ 300 ଶ୍ରମିକ ଗଞ୍ଜାମ ଅଭିମୁଖେ ବାହାରିଥିଲେ। ଏଥିପାଇଁ ସେଠାକାର ଜିଲ୍ଲାପାଳଙ୍କଠାରୁ ଅନୁମତି ପତ୍ର ହାସଲ କରିଥିଲେ। ଏହି ଧାରାରେ ଆଉ 21ଟି ବସ୍ରେ ଗଞ୍ଜାମର ଶ୍ରମିକମାନେ ସେଠାରୁ ଫେରିବାକୁ ଲକ୍ଷ୍ୟ କରି ସେଠାକାର ଜିଲ୍ଲା ପ୍ରଶାସନ ନିକଟରେ ଅନୁମତି ପାଇବାକୁ ଆବେଦନ କରିଥିଲେ। କିନ୍ତୁ ଲକଡାଉନ ନିୟମର ଉଲ୍ଲଂଘନ କରି ଜିଲ୍ଲା ପ୍ରଶାସନ କିପରି ସାମାଜିକ ଦୂରତା ରକ୍ଷା କରାନଯାଇ 5ଟି ବସ୍ରେ ଏତେ ସଂଖ୍ୟକ ଓଡ଼ିଆଙ୍କୁ ଯିବାକୁ ଅନୁମତି ଦେଲେ, ତାହା ବିରୋଧରେ ସେଠାକାର କେତେକ ସଂଗଠନ ସ୍ୱର ଉତ୍ତୋଳନ କରିବାରୁ ଆଜି ସୁରତ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ ନିୟମରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ଆନ୍ଧ୍ର ବ୍ୟାଙ୍କ ମୁଖ୍ୟ ସୁରେଶ ପଟେଲଙ୍କୁ ନୂଆ ଭିଜିଲାନ୍ସ କମିଶନର ପଦରେ ନିଯୁକ୍ତି। ନୂଆଦିଲ୍ଲୀ, ପୂର୍ବତନ ଆନ୍ଧ୍ର ବ୍ୟାଙ୍କ ମୁଖ୍ୟ ସୁରେଶ ଏନ୍ ପଟେଲ ନୂଆ ଭିଜିଲାନ୍ସ କମିଶନର ଭାବେ ବୁଧବାର ଶପଥ ଗ୍ରହଣ କରିବେ। ଭିଜିଲାନ୍ସ କମିଶନର ଭାବେ ଶ୍ରୀ ପଟେଲ 5 ବର୍ଷ କିମ୍ବା ତାଙ୍କୁ 65 ବର୍ଷ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବେ। ଏ ସଂକ୍ରାନ୍ତରେ ମଙ୍ଗଳବାର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋର୍ଟରେ ଦୋଷୀ ସାବ୍ୟସ୍ତ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କ ନିଲମ୍ବନ ନିୟମରେ କୌଣସି ସମୀକ୍ଷା ହେବ ନାହିଁ। ଭାରତ ସରକାରଙ୍କ ପର୍ସନାଲ ଆଣ୍ଡ ଟ୍ରେନିଂ ମନ୍ତ୍ରଣାଳୟର ସମସ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପୁଣି ଚାକିରିକୁ ଫେରିବାକୁ ଅନୁମତି ନ ଦେବା ପାଇଁ ସେବା ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏକ ପ୍ରମୁଖ ପଦକ୍ଷେପରେ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀଙ୍କୁ ଦୁର୍ନୀତି ଏବଂ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ନିଲମ୍ବନ ଆଦେଶର ସମୀକ୍ଷା କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କେନ୍ଦ୍ର ପ୍ରସ୍ତାବ ଦେଇଛି। ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଡିଓପିଟି ଅଲ୍ ଇଣ୍ଡିଆ ସର୍ଭିସେସ୍ ଅନୁଶାସନ ଏବଂ ଅପିଲ ନିୟମ 1969, ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା ଏବଂ ଭାରତୀୟ ବନ ସେବା ଅଧିକାରୀଙ୍କ ପାଇଁ ଥିବା ନିୟମର ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ରଚଳିତ ନିୟମରେ ଏକ ଧାରା ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, IT company କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି। ନୂଆଦିଲ୍ଲୀ, ଦେଶର IT company କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିବା ୱାର୍କ ଫ୍ରମ୍ ହୋମ୍ ନିୟମ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ୱାର୍କ ଫ୍ରମ୍ ହୋମ୍ ଏପ୍ରିଲ 30ରେ ଶେଷ ହେବାକୁ ଯାଉଥିବା ବେଳେ ଏହାକୁ ବୃଦ୍ଧି କରାଯାଇଛି। ନିୟମର ଅବଧି ବୃଦ୍ଧି ସମ୍ପର୍କରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଙ୍ଗଳବାର ଘୋଷଣା କରିଛନ୍ତି। ମହାମାରୀ ପାଇଁ IT କମ୍ପାନୀର 85% କର୍ମଚାରୀ ଘରେ ରହି କାର୍ଯ୍ୟ କରିବେ। ମନ୍ତ୍ରୀ ପ୍ରସାଦ କହିଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ ଏବେ ନୂଆ ନୀତି ହେବାକୁ ଯାଉଛି। ଏ କ୍ଷେତ୍ରରେ ଯୁବ ଉଦ୍ୟୋଗୀମାନେ ଆବଶ୍ୟକ ନିବେଶ କରିବାକୁ ପ୍ରସାଦ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମେ ଫେରିବେ ପ୍ରବାସୀ ଶ୍ରମିକ, ପରେ ଛାତ୍ରଛାତ୍ରୀ, କହିଲେ ମୋଦି। ନୂଆଦିଲ୍ଲୀ, ବିଦେଶରେ ଅଟକି ରହିଥିବା ସହସ୍ରାଧିକ ଭାରତୀୟ ଶ୍ରମିକ ଓ ଛାତ୍ରଛାତ୍ରୀଙ୍କ ସ୍ୱଦେଶ ଫେରାଇ ଆଣିବା ପାଇଁ ବୈଦେଶିକ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କ ଫେରାଇ ଆଣିବା ନେଇ ଯୋଜନା ଚାଲିଛି। ପ୍ରଥମେ ବିଦେଶରେ, ବିଶେଷ କରି ଉପସାଗରୀୟ ରାଷ୍ଟ୍ରରେ ଥିବା ଶ୍ରମିକଙ୍କୁ ଫେରାଇ ଅଣାଯିବା ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଅଣାଯିବା ଉଚିତ ବୋଲି ମୋଦି କହିଛନ୍ତି। ଭାରତୀୟ ଗରିବ ଶ୍ରମ ଶକ୍ତି ବିଦେଶରେ ରହି ଦେଶର ଆର୍ଥିକ କ୍ଷେତ୍ର ପାଇଁ ଯଥେଷ୍ଟ ଅବଦାନ ରଖୁଛନ୍ତି। ତେଣୁ ସେମାନଙ୍କୁ ଫେରାଇ ଆଣିବା କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ ବୋଲି ଉଚିତ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁ ଗୁଜବରୁ ପରଦା ଉଠିଲା। କରୋନା ଟିକା ପରୀକ୍ଷା ହୋଇଥିବା ସ୍ୱେଚ୍ଛାସେବୀ ଡକ୍ଟର ଏଲିସା ଜୀବିତ। ନୂଆଦିଲ୍ଲୀ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭ୍ୟାକ୍ସିନ୍ ମାନବ ପରୀକ୍ଷଣ ସ୍ୱେଚ୍ଛାସେବୀ ଡାକ୍ତର ଏଲିଜାବେଥ ଗ୍ରାନାଟୋଙ୍କ ମୃତ୍ୟୁ ସମ୍ପର୍କିତ ଗୁଜବର ପର୍ଦ୍ଦାଫାଶ ହୋଇଛି। ଡାକ୍ତର ଗ୍ରାନାଟୋ ଭିଡିଓ ଜାରି କରିବା ସହ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ତା ସହିତ ସୁସ୍ଥ ରହିବାକୁ ଅନ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ଭ୍ୟାକ୍ସିନ୍ ଟ୍ରାଏଲର ପ୍ରଥମ ସ୍ୱେଚ୍ଛାସେବୀ ଏଲିସାଙ୍କ ମୃତ୍ୟୁ ଘଟିଥିବା ନେଇ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାରିତ ହେବା ପରେ ସେ ନିଜେ ଭିଡିଓ ଜାରି କରି ଗୁଜବ ଉପରୁ ପରଦା ଉଠାଇଛନ୍ତି। ସେ କହିଛନ୍ତି, ମୁଁ ମରିନାହିଁ, ବଞ୍ଚିଛି, ସମ୍ପୂର୍ଣ୍ଣ ସୁସ୍ଥ ବି ଅଛି। ଆପଣମାନେ ବି ସୁସ୍ଥ ରହନ୍ତୁ। ଭିଡିଓ ଜାରି କରି ଏଭଳି ଢଙ୍ଗରେ ନିଜ ମୃତ୍ୟୁ ସମ୍ପର୍କିତ ଗୁଜବକୁ ଖଣ୍ଡନ କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭ୍ୟାକ୍ସିନ୍ ଟ୍ରାଏଲର ପ୍ରଥମ ସ୍ୱେଚ୍ଛାସେବୀ ହେଉଛନ୍ତି ଡାକ୍ତର ଏଲିଆ ଗ୍ରାନାଟୋ। ପରବର୍ତ୍ତୀ ଖବର, ଖରାପ କୋଭିଡ-19 ଟେଷ୍ଟ କିଟ୍ ଭାରତ, ଏହି ସମସ୍ୟାର ସମାଧାନ କରିବାକୁ ଚୀନର ଅନୁରୋଧ। ସମଗ୍ର ବିଶ୍ୱରେ କରୋନା ଜୀବାଣୁ ବିସ୍ତାର ହେବାର ଆଶଙ୍କା ଭୋଗିବା ପରେ ଚୀନ ଅନେକ ଦେଶକୁ ଖରାପ ଗୁଣାତ୍ମକ ପରୀକ୍ଷା କିଟ୍ ବ୍ୟକ୍ତିଗତ ପ୍ରତିରକ୍ଷା ଉପକରଣ ଇତ୍ୟାଦି ଯୋଗାଇ ଦେଇ ଗମ୍ଭୀର ଭାବରେ ଅସୁବିଧାରେ ପଡ଼ିଛି। ଚୀନର ସମସ୍ୟା କେତେ ଗମ୍ଭୀର ତାହା ଆକଳନ କରାଯାଇପାରିବ ଯେ ଏହା ଭାରତକୁ ଚୀନ କମ୍ପାନୀଗୁଡ଼ିକ ସହିତ ବୁଝାମଣା ମାଧ୍ୟମରେ ଷ୍ଟାଣ୍ଡାର୍ଡ କିଟ୍ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି। ଏହା ପୂର୍ବରୁ ଚୀନ ଭାରତରୁ ଅର୍ଡର ବାତିଲ ହେବା ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଥିଲା। ଚୀନ ଭାରତକୁ ଅନୁରୋଧ କରୁଛି କି ଚୀନ ଏହି ଘଟଣାର ତଦନ୍ତ କରିବ। ପରବର୍ତ୍ତୀ ଖବର, କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ପ୍ଲାଜମା ଥେରାପି ସମ୍ପୂର୍ଣ୍ଣ ବେଆଇନ ବୋଲି ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସାରା ଦେଶରେ କ୍ରମାଗତ ଭାବରେ କରୋନା ଜୀବାଣୁ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ ପ୍ଲାଜମା ଥେରାପି ସହିତ କରୋନା ଜୀବାଣୁ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପ୍ରମାଣ ମିଳୁନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସ୍ପଷ୍ଟ କହିଛନ୍ତି ଯେ ଏହି ବିଷୟରେ ସମସ୍ତ ଦାବି ଭୁଲ ଏବଂ ଆମେ ଏପର୍ଯ୍ୟନ୍ତ ପରୀକ୍ଷାମୂଳକ ପର୍ଯ୍ୟାୟରେ ଅଛୁ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଭାରତୀୟ ମେଡିକାଲ କାଉନସିଲ କହିଛି ଯେ ପ୍ଲାଜମା ଥେରାପି ଦ୍ୱାରା କରୋନା ଚିକିତ୍ସା କରାଯାଇପାରିବ ନାହିଁ। ଏହା ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ହୋଇନାହିଁ। ଏହାକୁ କେବଳ ପରୀକ୍ଷା ଏବଂ ଅନୁସନ୍ଧାନ ଆକାରରେ ଚେଷ୍ଟା କରାଯାଇପାରିବ। ସେ କହିଛନ୍ତି ଯେ ଯଦି ଏଥିପାଇଁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ସଠିକ୍ ଭାବରେ ପାଳନ କରାନଯାଏ, ତେବେ ଏହା ବିପଜ୍ଜନକ ମଧ୍ୟ ହୋଇପାରେ। ଆଇସିଏମ୍ଆର୍ ଏହା ଉପରେ ଏକ ଅଧ୍ୟୟନ ଆରମ୍ଭ କରିଛି। ସେ ପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଦାବି କରାଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଓଡ଼ିଶା କୋଭିଡ ହସ୍ପିଟାଲରେ ରୋବୋ କରିବ ରୋଗୀ ସେବା। କଟକ ଖପୁରିଆ ଆଇଟିଆଇରୁ ପ୍ରସ୍ତୁତ ହେଲା ପ୍ରଥମ ସର୍ଭିସ ରୋବୋ କୋବଟ। ଭୁବନେଶ୍ୱର, ଏଣିକି ଆଉ ଲୋଡ଼ା ନାହିଁ ନର୍ସ ଆଟେଣ୍ଡାଣ୍ଟ। ସେମାନଙ୍କ ସ୍ଥାନରେ କରୋନା ରୋଗୀଙ୍କ ନିକଟରେ ଔଷଧ ଏବଂ ଖାଦ୍ୟ ପହଞ୍ଚାଇବ ରୋବୋଟ। କଟକ ଖପୁରିଆ ଆଇଟିଆଇରୁ ପ୍ରସ୍ତୁତ ହୋଇଛି ପ୍ରଥମ service robo cobot, corona combat robo। Robo cobot ପ୍ରଥମ ବର୍ତ୍ତମାନର କରୋନା ସଂକ୍ରମଣ ସମୟରେ କୋଭିଡ ହସ୍ପିଟାଲ ଏବଂ ସଙ୍ଗରୋଧ କେନ୍ଦ୍ରରେ ରୋଗୀ ସେବା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ନିର୍ମାତାମାନେ କହିଛନ୍ତି। ଖପୁରିଆ ଆଇଟିଆଇର ଷ୍ଟେମ୍ ଲ୍ୟାବ୍ ସାଇନ୍ସ, ଟେକ୍ନୋଲୋଜି, engineering ଓ ମ୍ୟାଥମେଟିକ୍ସ ପରୀକ୍ଷାଗାରରେ ପ୍ରସ୍ତୁତ ହୋଇଛି ଏହି ରୋବୋ। ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ନିର୍ମିତ ରୋବୋ କୋବଟ ଓଡ଼ିଶାର ଷ୍ଟାର୍ଟଅପ୍ ଲ୍ୟାବ୍ ସ୍ୟାଗ୍ ରୋବୋଟିକ୍ସ ବୈଷୟିକ ସହାୟତା ଏବଂ ଖପୁରିଆ ଆଇଟିଆଇର ଦକ୍ଷ ଟିମ୍ ଦ୍ୱାରା ନିର୍ମାଣ କରାଯାଇଛି। ତେବେ ପ୍ରତିଷ୍ଠାନରେ ଏକକାଳୀନ ଦୁଇଟି ରୋବୋ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।